ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଲା ଥାନା ଖଲିଆପାଲି ଗାଁ ନିରବେଲ କୁମାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୁଇଁନ୍ତଲା ପୋଲିସ। ଅନୈତିକ ପ୍ରେମ ସମ୍ପର୍କ ହତ୍ୟାକାଣ୍ଡ। ଗତ ସେପ୍ଟେମ୍ବର 24 ତାରିଖ ଦିନ ନିର୍ୱେଲ କୁମ୍ଭାର ମଦ ପିଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। 26 ତାରିଖ ଦିନ ଗାଁ କୂଅରୁ ମିଳିଥିଲା ନିର୍ୱେଲଙ୍କ ଶବ। ପରିବାର ଲୋକେ ହତ୍ୟା ଅଭିଯୋଗ କରିବା ପରେ ପୁଇଁନ୍ତଲା ପୋଲିସ ଖଲିଆପାଲି ଗାଁର ସୁକାନ୍ତ ନାଗ ଓ ଛବିଲ ନାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁସାରେ ହତ୍ୟାକାରୀ ଛବିଲ ନାଗ ତାମିଲନାଡୁରୁ ଦାଦନ ଖଟିବାକୁ ଯାଇଥିଲେ। ଗାଁରେ କୋଚିଆ ମଦ ବିକ୍ରି କରୁଥିବା ଛବିଲର ସ୍ତ୍ରୀ ମୃତ ନରୱେଲ ମଦ ପିଇବା ପାଇଁ ଛବିଳ ସ୍ତ୍ରୀ ପାଖକୁ ଆସୁଥିଲା। ଏହା ଭିତରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ଅନୈତିକ ପ୍ରେମ ସମ୍ପର୍କ। ଗତ କିଛିଦିନ ତଳେ ଛବିଳ ଗାଁକୁ ଫେରିବା ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲା। ଏନେଇ ନିର୍ୱେଲକୁ ତାଗିଦ ମଧ୍ୟ କରିଥିଲା ଛବିଳ। ଗତ 24 ତାରିଖ ପୁଣି ନିର୍ୱେଲ ଛବିଳର ସ୍ତ୍ରୀକୁ ଭେଟିବାକୁ ଆସିଥିବା ସମୟରେ ଛବିଳ ଆଉ ଜଣେ ପ୍ରଫେସନାଲ ଅପରାଧୀ ସୁକାନ୍ତ ନାଗକୁ ଡାକିଥିଲା। ଦୁହେଁ ମିଶି ନିର୍ୱେଲକୁ ନିସ୍ତୁକ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ଆଘାତ କରିଥିଲେ। ନିର୍ୱେଲ ଚେତାଶୂନ୍ୟ ହୋଇଥିବା ପରେ ମରିଯାଇଛି ଭାବି କୂଅରେ ଜିଅନ୍ତା ନିର୍ୱେଲକୁ ଫିଙ୍ଗି ଦେଇଥିଲେ। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରି ହତ୍ୟାକାରୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ସଦର ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ 24, ସରି, 26/9/2023 ତାରିଖ ଦିନ ଆମର ପୁଇଁନ୍ତଲା ଥାନାରେ ଗୋଟେ କେସ୍ ହେଇଥିଲା 207/2023 ଅଣ୍ଡର ସେକ୍ସନ 302 34 ଆଇପିସିରେ। ସେଥିରେ ଯୋଉ ନିର୍ୱେଲ କୁମ୍ଭାର, ଯିଏ 24 ତାରିଖ, 24/9/23 ତାରିଖ ରାତି 10ଟାରୁ ମିସିଂ ଥିଲା, ତାର ଡେଡ୍ ବଡିଟା ଯୋଉ ଇବ୍ରାହିମ ଖାଁ, ତାର ଯୋଉ ପଛପଟେ ଯୋଉ କୂଅ ଅଛି, ସେ କୂଅରୁ ବାହାରିଥିଲା, ରିକଭରି ଇଏ ହେଇଥିଲା। ତ ସେଥିରେ ଆମର ଯୋଉ ମିଳିଲା ପରେ ଆମର ତରଭା ଥାନାର ତରଭା ଫାୟାର ଟିମ୍ ଆସିକି ତାକୁ ବାହାର କାଢିଥିଲେ ଏବଂ ସେଥିରୁ ଯାହା ତାର ପିଏମ୍ ଇନକ୍ୱେଷ୍ଟ ହେଲା ପରେ ଆମର ପିଏମ୍ ପାଇଁ ପଠା ହେଇଥିଲା ଏବଂ ଆମର ଯୋଉ ଫରେନ୍ସିକ ଟିମ୍ ବି ସେଥିରେ ୟୁଟିଲାଇଜ କରାହେଇଥିଲା। ଏଇ ଯୋଉ କେସଟା ହେଲା, ସେଥିରେ ସେମାନେ ଗୋଟେ ସୁକାନ୍ତ ନାଗ, ଯିଏକି ଧମକା ଚମକା କରିଥିଲା ସେଦିନ 24 ତାରିଖ ଦିନ ଦିନ ବେଳେ ଏବଂ ତା ସହିତ ରାତିରେ ବି ଧମକା ଚମକା କରି କରିଥିଲେ। ତାକୁ ସେମାନେ ସନ୍ଦେହ କରିକିରି ତା ନାଁରେ ବାଇ ନେମ୍ ଏଫଆଇଆର ଦେଇଥିଲେ ଏବଂ ଅନ୍ୟମାନେ ବି ଲେଖିଥିଲେ। ତ ଏଟା ଯେହେତୁ ଟିକେ ବ୍ଲାଇଣ୍ଡ ଭଳିଆ ଲାଗୁଥିଲା କେସଟା, ସେଥିରେ ଆମର ଏସପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ପୁରା ଆମର ଯୋଉ ଆଇଆଇସି ପୁଇଁନ୍ତଲା ଏବଂ ତାଙ୍କର ଟିମ୍ ବହୁତ ଏଥିରେ କଠିନ ପରିଶ୍ରମ କରିଛନ୍ତି ଏବଂ 2-3 ଦିନ ଖଣ୍ଡେ ପୁରା ବୁଲିଲେ ତାକୁ ଖୋଜିବା ପାଇଁ, କିନ୍ତୁ ପାଇନଥିଲେ। ଏବଂ ସେଥିରେ ଆମର ତରଭା, ଯୋଉ ସୋନପୁର ତରଭା ଥାନା ରହିଛି, ତରଭା ଥାନାର ପୋଲିସ ଟିମ୍ ତାଙ୍କୁ ବି ଜଣାଇ, ସେମାନେ ଆମର ପୁଇଁନ୍ତଲା ଆଇଆଇସି ଜଣାଇଥିଲେ ଏବଂ ତାଙ୍କର କୋଅର୍ଡିନେସନରେ ସେମାନେ ବି ବହୁତ ଚେଷ୍ଟା କରିଥିଲେ। ପରିଶେଷରେ ଆମର ସୁକାନ୍ତ ନାଗ ତାକୁ ଧରା ହେଇଥିଲା ଏବଂ ସୁକାନ୍ତ ନାଗର ଇନଫର୍ମେସନରେ ଯୋଉ ତାର ଯୋଉ କୋ ଏକ୍ୟୁଜ ଥିଲା ଛବିଳ ନାଗ, ତାକୁ ମଧ୍ୟ ଧରା ହେଇଥିଲା ଏବଂ ଆଜି ଦି ଜଣ ଯାକ ଆରେଷ୍ଟ ହେଇଛନ୍ତି ଏବଂ କୋର୍ଟକୁ ଫରୱାର୍ଡ ହେଇଛନ୍ତି। ସେଥିରେ ଯୋଉ କାରଣଟା ରହିଛି, ସୁକାନ୍ତ ନାଗ ଗୋଟେ ଆଣ୍ଟି ସୋସିଆଲଟା, ସିଏ ସବୁବେଳେ ଏଇ ଯୋଉ ପିଟା ମରା ଏସବୁ ଧନ୍ଦା ସବୁବେଳେ କରେ ଲୋକଙ୍କୁ, ନିଜ ଲୋକଙ୍କୁ। ତ ସେଥିରେ ଯୋଉଦିନ ସେ ଛୋଟା ବୋଲି ଜଣଙ୍କ ସହିତ ତାକୁ ବାଡାବାଡି କରୁଥିଲା, ଏଇ ଯୋଉ ଡିସିଜ୍ ଯିଏ ନିର୍ୱେଲ କୁମାର, ସେ ତ ମନା କରେ, ତା ସହିତ ଝାମେଲା କରିଥିଲା। ଏବଂ ଏଇ ଯୋଉ ଛବିଲ ନାଗ, ଯିଏ ଦେଶୀ ପାଉଚ ବିକ୍ରି କରେ, ତାର ଘରକୁ ଯିବାର ଆସିବାର ଇଏ ନିର୍ୱେଲ କୁମ୍ଭାର ତା ଘରକୁ ଯିବା ଆସିବା କରୁଥିଲା ଏବଂ ତାର ଆବସେନ୍ସରେ ବି ଯାଉଥିଲା। ତ ସେଇଟା ବି ଛବିଳ ଯୋଉ ନାଗର ସନ୍ଦେହ ହେଇଥିଲା ଏବଂ ତାର ଆବସେନ୍ସରେ ଯୋଉ ଘରକୁ ଯିବା ଆସିବା କରୁଥିଲା, ସେ ତାର କ୍ୟାରେକ୍ଟରକୁ ସନ୍ଦେହ କରିଥିଲା ଏବଂ ସେଇ ଆଧାରରେ ଦି ଜଣ ଯାକ ସେଦିନ ଆଗେ ତାକୁ ଗୋଡେଇଛନ୍ତି ମାରିବା ପିଟିବା ପାଇଁ। ଯେତେବେଳେ ସେ ଦୌଡ଼ିକି ପଳେଇଛି, ସେ ଗୋଟେ ଲୁଖରୁ ନାଗ, ଲୁଖରୁ ବଗର୍ତ୍ତି ତା ଘରେ ପଶି ଯାଇଛି ଏବଂ ସେ ଲୁଖରୁ ବଗର୍ତ୍ତି ଘରେ ଛାଡି ଦେଇଛି ଅଧା ବାଟରେ। ଏମାନେ ଯୋଉ ଜାଗାରେ, ଯୋଉ ଗାଁ ମଝିରେ ଯେହେତୁ ଭିଡିଓ ଟିଭି ଦେଖୁଥିଲେ, ଇଏ ମାନେ ବୁଲିକିରି ଯୋଉ ଆମର ପୋଖରୀ ସାଇଡ ଯୋଉ ହୁଡା ରାସ୍ତା ଅଛି, ସେଇ ରାସ୍ତାରେ ଯାଇକିରି ତାକୁ ଆଗେ ପିଟିଛନ୍ତି ଗୋଟେ ଗୁପ୍ତିରେ, ଯୋଉ ମାନେ ଗୁପ୍ତି ଧରିଥିଲା, ଲାଠି ବି ଧରିଥିଲେ, ସେଥିରେ ତାକୁ ପିଟିଛନ୍ତି। ସେ ବି ଜୋରରେ ପିଇଥିଲା, ତ ପଡିଗଲା ପରେ ତାକୁ ଟେକି ନେଇକିରି ସେ ବଞ୍ଚିଥିଲା ଏବଂ ତାକୁ ନେଇକିରି ସେ କୂଅ ଭିତରେ ପକେଇଦେଲେ। ତ ସେଟା ସେମାନେ କନଫେସ୍ ବି କରିଛନ୍ତି, ଆମର ବି ସେଟା ପ୍ରୁଭ୍ ବି ହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ ହେଇଛନ୍ତି।
ବଲାଙ୍ଗୀରରୁ ବିକ୍ରମ ମିଶ୍ର।